ଲକଡାଉନ ଯୋଗୁଁ ଚିନ୍ତାରେ ରହିଛନ୍ତି କମ୍ହାର ପରିବାର। ଲୁହା ଜିନିଷ ତିଆରି କରି ବିକିଲେ ଏମାନଙ୍କ ପରିବାର ଚଳେ, ହେଲେ ଲକଡାଉନ ପାଇଁ କିଛି ଜିନିଷ ବିକ୍ରି ହୋଇପାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଳେଇ ଅଞ୍ଚଳରେ ଥିବା କମ୍ହାର ପରିବାର ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଲୁହା ହାତ ତିଆରି ସାମଗ୍ରୀ କୋଡ଼ି, କୋଦାଳ, କଟୁରୀ, ଶାବଳ, ଟାଙ୍ଗିଆ, ଚିମୁଟା, ପନିକି, କୋରଣା ତିଆରି କରି ଚଳନ୍ତି ଏମାନେ। ସାରା ଦେଶ ଲକଡାଉନ ଘୋଷଣା ପରେ ଯାହା ଯେମିତି ଲୁହା ଥିଲା ସେଥିରେ କାମ କରି ଶେଷ କରିଦେଇଥିଲେ ଲୁହା କାରିଗର। ଯାନିଯାତ୍ରା, ପୂଜା ପର୍ବରେ ବେପାର କରି ଏମାନେ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଲକଡାଉନ ପାଇଁ ବିକ୍ରି ହୋଇପାରୁନି ଲୁହାର ତିଆରି ଜିନିଷ।
ଅସୁବିଧା କ'ଣ, ଆମେ ଏଇ ଗରିବ ଲୋକ, ବେପାର ଫେପାର କରି ଚଳୁଥିଲୁ। ବେପାର ଫେପାର ସବୁ ବନ୍ଦ ହେଇଯାଇଛି। ଆଉ ଯାହା ପଇସା ପତ୍ର ଧାର ଉଧାର କରିକି ଆଣିଥିଲୁ, ଲୋନ୍ ଫୋନ୍ କରିକି, ସେ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ଏମିତି ଅସୁବିଧାରେ ଆମେ ଟିକେ ରହୁଛୁ।
ବେପାର କ'ଣ ପାଇଁ ବନ୍ଦ ହେଲା?
ବେପାର ଏଇ ଲକଡାଉନ ସକାଶେ ସବୁ ବନ୍ଦ, ଯାତ୍ରା ତୀର୍ଥ ସବୁ ବନ୍ଦ। ଆଉ ଆମେ ବେପାର କରିପାରିଲୁନି କି ଚଳିପାରିଲୁନୁ ଆମେ, ଅସୁବିଧା ଆଉ କ'ଣ।
କ'ଣ ସବୁ ଜିନିଷ ଆପଣ ତିଆରି କରନ୍ତି?
ଏଇ କଟା, କୁରାଢ଼ି, ପନିକି, କଣା ଫଣା, ଏଇସବୁ ବେପାର ଆଉ ଲୁହାଲଟା ଉପରେ।
କେତେ ଜିନିଷ ଆପଣ ତିଆରି କରି ରଖିଛନ୍ତି ଘରେ?
ଅଛି 50-60 ହଜାର ଟଙ୍କା ଧାର ଧୁର କରିକି ଆଣିଥିଲୁ, ରଖିଛୁ, ସବୁ ବନ୍ଦ ବାନ୍ଦ କରିକି ସବୁ ରହିଛୁ ଆଉ କ'ଣ।
ସରକାର ପାଖରେ କ'ଣ ଦାବି ରହୁଛି?
ଏଠାକାର ଲୁହା ତିଆରି ଜିନିଷ ରାଜ୍ୟ ବାହାରେ ଚାହିଦା ରହିଥିବା ବେଳେ ବର୍ତ୍ତମାନ କରୋନା ଜନିତ ଲକଡାଉନ ପାଇଁ ହାତ ବାନ୍ଧି ବସିଛନ୍ତି କମ୍ହାର ପରିବାର। ତିଆରି ହୋଇଥିବା ହଜାର ହଜାର ଟଙ୍କାର ସାମଗ୍ରୀ ବିକ୍ରି ହୋଇ ନ ପାରିଥିବାରୁ ଘରେ ଗଦା ହୋଇ ରହିଛି, ଯାହାଫଳରେ ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ କମ୍ହାରମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହେଉଛି। ତେବେ କେବେ ସରିବ କରୋନା ଆଉ କେବେ ବଜାର ହେବ ସ୍ୱାଭାବିକ, ପୁଣି ଏମାନେ ବଜାରରେ ନିଜ ହାତ ତିଆରି ଜିନିଷ ବିକ୍ରି କରିବେ, ସେ ଚିନ୍ତାରେ ଏବେ କମ୍ହାର ପରିବାର। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।